ଦେଖନ୍ତୁ, ମୋର ମାସକର ଲିଲିପୁଟ ଜିନିଆ ପୁରା କଢ଼ ଚାଲି ଆସିଛି, କଲର୍ର ଫୁଲ ଆସିଛି। ଦେଖନ୍ତୁ, ଏଇ ରାନୀ colour, red colour, purple colour, ବିଭିନ୍ନ ପ୍ରକାର। ଏଇଟା ହେଉଛି ଗୋଟେ କମଳା ରଙ୍ଗର ଅରେଞ୍ଜ କଲର୍। ଏଇଠି ଦେଖନ୍ତୁ, ଗୋଲାପୀ, ଫିକା ଗୋଲାପୀ, ଧଳା ଧଳା, ଏଇଠି ବିଭିନ୍ନ ପ୍ରକାର।
ଧଳା, ଫିକା ଗୋଲାପୀ, କଲର ଆସିଛି। ଏଇଟା ମିକ୍ସ ଆମେ ଲଗେଇଥିଲେ ଲିଲିପୁଟ ଜିନିଆ। ମୁଁ ଚିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଗୋଟେ ଅଛି ଫୁଲ ଗଛ ଉପରେ। ଶୀତ ଦିନିଆ ଆପଣ ବହୁତ ଲଗାଉଥିବେ, ସେଟା ଅଲ୍ ସିଜନ୍ ଗଛ ବି କହିଲେ ଚଳିବ। ତା ନାଁ ହେଉଛି ଜିନିଆ, ଯେଉଁଟାକି ଜିନିଆ ବହୁତ ପ୍ରକାର ଭେରାଇଟିର ଥାଏ। ସିଙ୍ଗିଲ୍ ଥାଏ, ଡବଲ୍ ଥାଏ, ବଡ଼ ଫୁଲ ବାଲା ବି ଥାଏ, ଛୋଟ ଫୁଲ ବାଲା ବି ଥାଏ। ତ ଆମେ ଆଜି କ'ଣ ନା ଆପଣଙ୍କର ଜିନିଆ ଲିଲିପୁଟ ମିକ୍ସ ଫ୍ଲାୱାର ସେଇଟା ପକେଇବା। ଲିଲିପୁଟ ମାନେ କ'ଣ? ଛୋଟ ଛୋଟ ଗଛରେ ଛୋଟ ଛୋଟ ଫୁଲ ହେବ। ତାକୁ ଆମେ ପକେଇବା, ମଞ୍ଜି ଗ୍ରୋ କରିବା ଆଉ କେମିତିଆ କ'ଣ କେୟାର ନେବା, ଫୁଲ ପର୍ଯ୍ୟନ୍ତ ରହିବ ଭିଡ଼ିଓଟା। ଆଜିକାର ଆମର ଟପିକ୍ ଅଛି ଫୁଲ ଗଛ, ଯାହାର ନାଁ ହେଉଛି ଜିନିଆ, ଲିଲିପୁଟ ଜିନିଆ।
ପ୍ରଥମତଃ ମୋ ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଯେମିତି ପୁଅ କହିଲା ଜିନିଆ ଲିଲିପୁଟ, ସେଇ ବିଷୟରେ ଆଜି ଆମେ ମାନେ ମଞ୍ଜିରୁ ଚାରା କରିବା, ଚାରା କରିକି ପୁରା କେୟାର କେମିତି ନେବା, କେମିତି ଫୁଲ ଆସିବ, ସବୁ ଦେଖେଇବା।
ମିକ୍ସ ଏଇଟା ରହିବ ଆପଣଙ୍କର।
ସବୁ ପ୍ରକାର ରଙ୍ଗ ବେରଙ୍ଗର।
ଜିନିଆ, ଲିଲିପୁଟ ମିକ୍ସ ଯୋଉଟା ରହିଛି, କଲରର ମଞ୍ଜି ଅଛି, ତାକୁ ଆମେ ପକେଇବା। ତ ଯିବା ବୋଉ, କେମିତିଆ କ'ଣ ପ୍ରସ୍ତୁତିଟା କରିବା।
ମୋ ହାତରେ କ'ଣ ଅଛି? ଲିଲିପୁଟ ଜିନିଆ।
ଦେଖୁଛନ୍ତି, ଜିନିଆ ଲିଲିପୁଟ ମିକ୍ସ ସିଡ୍ ଅଛି ଏଇଟା ବୋଉ। ତାକୁ ଆମେ ପକେଇବା। ୟା ପାଇଁ ଗୋଟେ ଆମେ ଭଲ
ତା ପାଇଁ ଆମେ ମାଟି ପ୍ରସ୍ତୁତ କରିନେବା, ଯେମିତିକି ବାଲି ଭାଗ ବେଶୀ ରହିବ, ମାଟି ଅଳ୍ପ ରହିବ, ଆଉ ମୁଠେ ଖଣ୍ଡେ ଖତ ରହିବ। ଏତିକି ହେଲେ ମାଟିଟା ହେଇଯିବ ଚାରା କରିବା ପାଇଁ। ତା ସହିତ ଫଙ୍ଗିସାଇଡ଼୍ ଟିକେ ଦେଇଦେବେ ମାଟିରେ।
ଠିକ ହବ। ତ ଆମର କିଛି ମାଟି ବଳିଥିଲା, ଆମେ ସେଇଟା ଏଥିରେ ଦେଇ ଦେଇଛେ। ଆଉ କିଛି ଆମେ ଫଙ୍ଗିସାଇଡ୍ ଆପଣମାନେ ଯେତେବେଳେ ଦେବେ,
ମଞ୍ଜି ପାଇଁ ଫଙ୍ଗିସାଇଡ଼୍ ଆବଶ୍ୟକ, ପଚିବନି।
ଯେକୌଣସି ଫଙ୍ଗିସାଇଡ୍ ଦେଇପାରିବେ, ସାଫ ଫଙ୍ଗିସାଇଡ୍ ଦେଇପାରିବେ।
କିଛି ନଥିବ ଯଦି ହଳଦୀ ବି ଦେଇପାରିବେ।
ତ ପୁରେଇ ଦିଅ। ଆପଣମାନେ ଦେଖନ୍ତୁ, ବୋଉ ମୋର ମାଟି ପୁରେଇ ନେଇଛନ୍ତି, ପୁରାପୁରି ପ୍ଲେନ୍ କରିଦେଇଛନ୍ତି, ଗୁଡ଼ା ଗୁଡ଼ା ସବୁ ବାହାର କରିଦେଇଛ ବୋଉ। ଏବେ ଆମେ ମଞ୍ଜି ଦେଖିବା। ଦେଖନ୍ତୁ, ମଞ୍ଜି ବୋଉ ବାହାର କରେ ୟାର। ଆପଣ ମଞ୍ଜି ଅନଲାଇନରୁ ମଗେଇ ପାରିବେ, ମୁଁ ଏଇଟା ଅନଲାଇନରୁ ଆଣିଛି। ନହେଲେ ଆପଣ ଯଦି ଡାଇରେକ୍ଟ ଚାରା ବି ପାଇଯିବେ ଆପଣଙ୍କର ଯେକୌଣସି ନର୍ସରୀରୁ। ଛୋଟ ଜିନିଆ ବି ଆସୁଛି, ତାକୁ ବି ଆପଣ ଲଗେଇ ପାରିବେ। ଏଇଟା ଛୋଟ ଛୋଟ ହବ, ବହୁତ ଭେରାଇଟିର ଫୁଲ ହବ ବୋଉ। ଏହାର ମଞ୍ଜିଟା ଦେଖୁଛନ୍ତି, ପୁରାପୁରି ଛୋଟ ଛୋଟ ଅଛି, ବଡ଼ ହିଁ ନାହିଁ। ବୋଉ, ଆକୁ ପକା ପୁରାପୁରି ଆପଣ ମାନେ।
ଆଗେ ଆମେ ପାଣି ଦେଇଦେବା। ପାଣିରେ ଭେଦେଇଦେବା ପୁରା।
ପାଣି ପୁରା ଭେଦେଇ ଦେବେ, ଯେମିତିଆ କି ଡ୍ରେନେଜ ହୋଲ ବାଟେ ବାହାରିକି ପଳେଇବ।
ମଞ୍ଜି ଯେତେବେଳେ ପକଉଛନ୍ତି, ପୁରା ମାଟିଟାକୁ ଭେଦେଇ ଦେବେ। ଦେଲେ ମଞ୍ଜିରୁ ଗଜା ଉଠିବା ଯାଏ ଆଉ ପାଣି ଦେବାକୁ ସେମିତି ପଡ଼ିନଥାଏ। ଆମେ ମଞ୍ଜି ଗୁଡ଼ାକ ବୁଣିଦେବା, ଗୋଟା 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 କରିଦେବେ।
ପୁରା ଅଲଗା ଅଲଗା କରିକିନା ଟିକେ ପକେଇବେ, ଛାଡ଼ି ଛାଡ଼ିକିନା। ତାପରେ କ'ଣ ନା
ତାପରେ ଆମେ ଯେମିତି ଚୁନା ମାଟି, ମାଟି ଗୁଡ଼ାକୁ ଆମେ ଏମିତି ତା ଉପରେ ଦେଇଦେବା।
ପୁରାପୁରି ଘୋଡ଼େଇ ଦେବେ, ମଞ୍ଜି ଯେମିତିଆ ଦେଖା ହବନି।
ତାହେଲେ ଜର୍ମିନେଟ୍ ହେବା ପାଇଁ ସମୟ ଲାଗିବନି, ଜଲ୍ଦି ଜଲ୍ଦି ହେଇଯିବ। ତା ଉପରେ ଆମେ ଟିକେ ପାଣି ଦେଇଦେବା। ସାରିଲା ପରେ ଡାଇରେକ୍ଟ ଖରାରେ ବସେଇବା। ତାପରେ ଯେତେବେଳେ ଉଠିବ ଗଛ ଦେଖେଇବି। 7 ଦିନ ପରେ ମୋର ଲିଲିପୁଟ ଜିନିଆ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତାର ପୁଣି ଚାରିପତ୍ର ହେଇଗଲାଣି।
କିଛି ଦିନ ପରେ ଆକୁ ତ ଆମେ ଲଗେଇବା।
ହଁ।
ପଟରେ ଲଗେଇବା, ପଟରେ କି ଆପଣଙ୍କର ଟ୍ରେରେ?
15 ଦିନ ହେଲେ ହେଇଯିବ।
ଟ୍ରେରେ ବୋ ଲଗେଇବା ହେଲା।
ହଁ, ଲିଲିପୁଟ ଜିନିଆ ମୋର 15 ଦିନର ଗଛ ହେଇଗଲାଣି। 15ରୁ 20 ଦିନ ଭିତରେ ଆପଣ ଲଗେଇବେ। ତାପରେ ଆମେ ଦେଖନ୍ତୁ, ଏତେ ସୁନ୍ଦର ଗଛ ଗୁଡ଼ା ହେଇଛି, ହେଲ୍ଦି ହେଇଛି। ତାକୁ ଉଠେଇକି ଆମେ ଟ୍ରେରେ ଲଗେଇବା।
ତ ଉଠେଇବା ଆଗରୁ ଟିକେ ବହୁତ ପାଣି ଦେବାକୁ ପଡ଼ିବ। ଆପଣ ଯେତେବେଳେ ଚାରା ଗଛ କିଛି ଉଠେଇବେ ନା, ଟିକେ ପାଣି ଦେଇଦେବେ, ଦେଲେ କ'ଣ ନା ଠିକ୍ ସେ ଗଛଟା ଉଠିଯିବ। ତ ବୋଉ, ଏଇଟା ତ ହେଇଯାଇଛି ଆମର। ତ ଆମେ କ'ଣ ନା ଆକୁ ଲଗେଇବା, ଆମର ଫଳ ଟ୍ରେରେ ଲଗେଇବା, କାରଣ ଭଲ ଦେଖାଯିବ ସେଥିରେ।
ଏଇଠି ମୁଁ ଫଳ ଟ୍ରେ ସିଲେକ୍ଟ କରିଛି, ଏଇଥିରେ ମୁଁ ଲଗେଇବି।
ତ ଏଇ ଟ୍ରେରେ କ'ଣ ନା ଆମେ ଜରି ଦେଇକିନା ତାକୁ ବାନ୍ଧି ଦେଇଛୁ ଆଉ ତାର ହୋଲ୍ କରିନେଇଛୁ।
ତଳେ ତଳେ ଏମିତି କଣା କରିଦେଇଛୁ।
ତ ପାଣି ଠିକ୍ ସେ ଡ୍ରେନେଜ୍ ଯିବ। ସେମିତିଆ କିଛି ନାହିଁ, ଆପଣ ଯଦି ଏମିତିଆ ଚାରା ପ୍ରସ୍ତୁତ କରୁଛନ୍ତି ନା, ତ ଏମିତିଆ ଗାମଲାରେ ବି ଲଗେଇ ପାରିବେ।
ଛୋଟ ଛୋଟ ଗାମଲାରେ ଲଗେଇଦେବେ।
ଆପଣ ଏମିତିକା ଯେକୌଣସି ଗାମଲାରେ, ବଡ଼ ଗାମଲା, ଛୋଟ ଗାମଲା, ଯେମିତିଆ ଆପଣଙ୍କ ପାଖରେ ଯାହା ଥିବ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ଆମେ ଏଥିରେ ଲଗେଇବା କାହିଁକି ନା ଟିକେ ଭଲ ଦେଖାହବ। ତେଣୁ ବୋଉ, ତ ଲଗେଇବା ଆଗରୁ କ'ଣ ନା ଆମକୁ ଗୋଟେ ମାଟି ପ୍ରସ୍ତୁତ କରିବାକୁ ପଡ଼ିବ। ତାକୁ ଗୋଟେ ବନେଇବା ଆମେ ମାଟି।
କିଛି ତଳେ ଆମେ ଏମିତି ନଡ଼ିଆ କତା ରଖିଦେବା।
ତାପରେ ବୋଉ, ମାଟି ପଶାଅ।
ଆମେ ପାଣି ଦେଇଦେବା, ମାଟିଟାକୁ ଓଦା କରିନେବା। ଏବେ ଆମେ ବାହାର କରିନେବା ଗଛ। ଏଇଟା ଯେହେତୁ ଲିଲିପୁଟ ଜେନିଆ, ଏମିତି ଛୋଟ ଛୋଟ ଫୁଲ ହେବ, 4ଟା 5ଟା ଲେଖା ଗଛ ଲଗେଇଲେ ବି ହେବ ଏମିତି କୁଣ୍ଡରେ। ଆଉ ମୁଁ ଏମିତି ଦୁଇ ଦୁଇଟା କରିକି ଗୋଟେ ଗୋଟେ ଜାଗାରେ ଲଗେଇ ଦେଉଛି।
ଟିକେ ଛାଡ଼ି ଛାଡ଼ି ଲଗେଇବେ, ମାନେ ଗୋଟେ ଗଛ ମୂଳ ଆଉ ଗୋଟେ ଗଛ ମୂଳ ଟିକେ ଛାଡ଼ିକିନା ଲଗେଇବେ। ସେଇଭଳିଆ। ମୁଁ ବାକି ଗୁଡ଼ା ସବୁ ପୋତି ଦିଅ।
ଗୋଟେ ଦିନ ସେମି ସେଡ଼୍ରେ ରଖିବେ, ତାପରେ ହାଲକା ଛାଇରେ, ଟିକେ ଟିକେ ଖରା ଆସୁଥିବ ସେଇ ଜାଗାରେ ରଖିଦେବେ। 3-4 ଦିନ ପରେ ଡାଇରେକ୍ଟ ଖରାକୁ ଉଠେଇଦେବେ। ଦେଖନ୍ତୁ, ମୋର ମାସକର ଲିଲିପୁଟ ଜିନିଆ ପୁରା କଢ଼ ଚାଲି ଆସିଛି। ବହୁତ ଶୀଘ୍ର ଏହାର କଢ଼ ଆସେ। ଆଉ ଆମେ ଆକୁ କିଛି ଫର୍ଟିଲାଇଜର ଦେବା। ଏବେ ଆମେ କ'ଣ ସବୁ ଫର୍ଟିଲାଇଜର ଦେବା? ଯେମିତିକି ମୁଁ ପ୍ରଥମରୁ ବହୁତ ଫର୍ଟିଲାଇଜର ଦେଇଛି, ଆଉ ବେଶୀ ବିଶେଷ କିଛି ଦରକାର ହେବନି। ଏଇଟା ହେଉଛି ମୋର ସୋରିଷ ପିଡ଼ିଆ, ପୁରା ପତଳା କରିକି ଦେବେ। ତା ସହିତ ମୋର ଏଇଠି ଯେହେତୁ ମୁଁ ଜିଆ ଖତ ବନାଏ, ମୋର ଭର୍ମି ୱାସ୍ ପାଣି ଏଇଟା, ଏଇ ପାଣିଟା ମୁଁ ଦେବି। ଅଳ୍ପ ଅଳ୍ପ ଗୋଟେ କପ୍ ହିସାବରେ ଆପଣ ଦେବେ। ଆକୁ ଆପଣ ସ୍ପ୍ରେ ବି କରିପାରିବେ। ଆଉ ଏଇଟା ହେଉଛି ସୋରିଷ ପିଡ଼ିଆ, ଏଇଟା ଖାଲି କେବଳ ତଳେ ଦେବେ। ଯଦି ଆପଣଙ୍କ ପାଖରେ ଭର୍ମି ୱାସ୍ ପାଣି ଥିବ ଦେବେ, ନହେଲେ ଅଲଗା କିଛି ବି ଲିକ୍ୱିଡ଼ କରିକି ଦେଇପାରିବେ। ଜିଆ ଖତ ହଉ କି ପାଣିରେ ପକାଇଦେବେ, ଲିକ୍ୱିଡ଼ କରିଦେବେ, ଦେଇଦେବେ। ଲିଲିପୁଟ ଜିନିଆ ଦେଖନ୍ତୁ, 45 ଦିନ ମୋର ହେଇଯାଇଛି। ବିଭିନ୍ନ କଲର୍ର ଫୁଲ ଆସିଛି। ଦେଖନ୍ତୁ, ଏଇ ରାନୀ colour, red colour, purple colour, ବିଭିନ୍ନ ପ୍ରକାର। ଏଇଟା ହେଉଛି ଗୋଟେ କମଳା ରଙ୍ଗର, ଅରେଞ୍ଜ କଲର୍। ଏଇଠି ଏଇ ଦେଖନ୍ତୁ ଗୋଲାପି, ଫିକା ଗୋଲାପି, ଧଳା ଧଳା, ଏଇଠି ବିଭିନ୍ନ ପ୍ରକାର।
ଧଳା, ଫିକା ଗୋଲାପି, କଲର ଆସିଛି। ଏଇଟା ମିକ୍ସ ଆମେ ଲଗେଇଥିଲେ ଲିଲିପୁଟ ଜିନିଆ। ତ ଦେଖୁଛନ୍ତି କେତେ ବଢିଆ। ଏଇଟା 45 ଦିନର ଅଛି ବୋଉ। ଆକୁ
ଆକୁ ଯଦି ଆପଣ ଭୁସି କରିବା ପାଇଁ ଚାହୁଁଛନ୍ତି, ବହୁତ ମାନେ ଫୁଲ ନେବା ପାଇଁ, ଏଇ ଫୁଲ ଫୁଟିଗଲା ପରେ ଏମିତି ସବୁ ଆକୁ କଟିଂ କରିଦେବେ। ଏଇଠୁ ଏମିତି କାଢ଼ି ନେବେ। କାଢ଼ି ନେଲେ କ'ଣ ହେବ ନା, ସେ ତାର ସେଠୁ ପୁଣି ବ୍ରାଞ୍ଚ ବାହାରିବ, ଏ ତଳୁ ବାହାରିବ।
ଭୁସି କରିବାକୁ ଚାହୁଁଛନ୍ତି,
ଚାହୁଁଛନ୍ତି, ନହେଲେ ଏମିତି ଫୁଟିବ, ତାର ଆପେ ଆପେ ବ୍ରାଞ୍ଚ ବାହାରୁଥିବ।
ଯେମିତି ଏଇଟା ଦେଖୁଛନ୍ତି, ଏଇଟା ଦେଖନ୍ତୁ, ହେଇ ଆପେ ଆପେ ବ୍ରାଞ୍ଚ ବାହାରିଛି। ହେଇ ଏଇଠୁ କ'ଣ ନା ଗୋଟେ ଫୁଲ ହେଇଛି, ଏଇପଟୁ ଦୁଇଟା ଫୁଲ କଢ଼ ଅଛି।
ଏଇ ଫୁଲ କାଟିନେଲେ ପୁଣି ଆହୁରି ଗଛଟା ଆହୁରି ବଢ଼ିଆ କରି ତା ତଳୁ ଆସିଯିବ।
ବ୍ରାଞ୍ଚ ବାହାରିବ, ସିଏ ଏମିତିଆ ବି ବାହାରିବ। ଆପଣ ଯଦି ବୁସି କରିବାକୁ ଚାହୁଁଛନ୍ତି, ତାହେଲେ ତାର ଏଇ ଜାଗାରୁ ପିଞ୍ଚ କରିଦେବେ, ତାହେଲେ କ'ଣ ନା ସେଇଠୁ ପୁଣି ସାଇଡ଼ରୁ ସିଏ ବାହାରିବ। ତ ବୋଉ, ଇଏ ହେଲା। ଆକୁ କ'ଣ ନା ଟିକେ ଆପଣଙ୍କର ଯଦି ରୋଗ ଲାଗିଥିବ, କ'ଣ ସ୍ପ୍ରେ କରିବେ?
ଏକତରା 1 ଲିଟର ପାଣିର 1 ଗ୍ରାମ କରିକି ମିକ୍ସ କରିଦେବେ, ତାପରେ ସ୍ପ୍ରେ କରିଦେବେ।
ସ୍ପ୍ରେ କରିବାକୁ ପଡ଼ିବ ଯଦି ରୋଗ ଲାଗେ।
ଯଦି ନ ଲାଗେ ନାହିଁ କିଛି।
ନ ଲାଗେ ଯଦି କିଛି ନାହିଁ, ଆମର ଲାଗି ନାହିଁ।
ମଝିରେ ମଝିରେ ଯେମିତି ସବୁ ଗଛରେ ଦଉଛନ୍ତି ଔଷଧ, ସେତେବେଳେ ଟିକେ ମାରିଦେଲେ ବି ହବ।
ଯଦି ଲାଗିଥାଏ ତାହେଲେ ସପ୍ତାହକୁ ଥରେ ସ୍ପ୍ରେ କରିବେ, କିଛି ଅସୁବିଧା ନାହିଁ। ତ ଇଏ ଅଛି ଏମିତିକା ଫୁଲ ଲିଲିପୁଟ ଜିନିଆ।
ଆପଣମାନେ ଲିଲିପୁଟ ଜିନିଆ ଏଇଭଳିଆ ପ୍ରୋସେସରେ ଗ୍ରୋ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଟିକେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାନ ଶେଖର ଓଡ଼ିଆକୁ ଫଲୋ କରିନେବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this video.
Video.
ଦେଖୁଛନ୍ତି ତ କେତେ ବଢ଼ିଆ